ଆପଣମାନଙ୍କୁ ଇଂଲିଶ ଗ୍ରାମାର ଆଡ୍ଡାକୁ ସ୍ୱାଗତ। ଇଂରାଜୀ ବ୍ୟାକରଣକୁ ସୁନ୍ଦର ଓ ସରଳ ଭାବରେ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ପଢ଼ିବା ରୁଲ୍ ନମ୍ବର 7। ରୁଲ୍ ନମ୍ବର 7ରେ ଅଛି ହୋଲି ସ୍କ୍ରିପ୍ଚର। ହୋଲି ସ୍କ୍ରିପ୍ଚର ବା ପବିତ୍ର ଗ୍ରନ୍ଥ। ପବିତ୍ର ଗ୍ରନ୍ଥ ଗୁଡ଼ିକର ନିୟମ। ସମସ୍ତ ପବିତ୍ର ଗ୍ରନ୍ଥ ଗୁଡ଼ିକ ଆଗରୁ ଆର୍ଟିକାଲ ଦ ବ୍ୟବହାର କରାଯାଏ। ତେବେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଡିସ୍କସନ୍ କରିବା। ଏକ୍ଜାମ୍ପଲ୍ 1ରେ ଅଛି dash Gita dash dash Ramayana. 3 number ଏକ୍ଜାମ୍ପଲ୍ରେ ଅଛି ଡ୍ୟାସ୍ କୁରାନ। 4 ନମ୍ବର ଏକ୍ଜାମ୍ପଲ୍ରେ ଅଛି ଡ୍ୟାସ୍ ବାଇବଲ। 5 ନମ୍ବର ଏକ୍ଜାମ୍ପଲ୍ରେ ଅଛି ଡ୍ୟାସ୍ ଡ୍ୟାସ୍ ମହାଭାରତ। 6 ନମ୍ବରରେ ଅଛି ଡ୍ୟାସ୍ ଉପନିଷଦ। ଏହା ଗୋଟିଏ ଗୋଟିଏ ପବିତ୍ର ଗ୍ରନ୍ଥ, ତେଣୁ ସମସ୍ତଙ୍କ ଆଗରୁ ଆର୍ଟିକାଲ ଦ ବ୍ୟବହାର ହେବ। The Gita, the Ramayana, the Quran, the Bible, the Mahabharata, the Upanishad. ଏଠାରେ ଗୋଟିଏ ନୋଟ୍ ଅଛି। ନୋଟ୍ରେ ଅଛି ଗୋଟିଏ ଷ୍ଟ୍ରକ୍ଚର ଅଛି, ଦେଖିବା। Author's name, name of book. Author's name, author's name ଆଗରୁ ଆର୍ଟିକାଲ ୟୁଜ୍ ହେବ ନାହିଁ, ଆର୍ଟିକାଲ not use. ଏବଂ ନେମ୍ ଅଫ୍ ବୁକ୍ ଆଗରୁ ମଧ୍ୟ ଆର୍ଟିକାଲ ୟୁଜ୍ ହେବ ନାହିଁ, ଆର୍ଟିକାଲ not use. ତେବେ ଏଠାରେ ଏକ୍ଜାମ୍ପଲ୍ ଗୋଟିଏ ଦେଖିବା। ଯଦି ସେଣ୍ଟେନ୍ସରେ ଅଥର ନେମ୍ ଏବଂ ନେମ୍ ଅଫ୍ ବୁକ୍ ଥାଏ, ତେବେ ନେମ୍ ଅଫ୍ ବୁକ୍ ଆଗରୁ ମଧ୍ୟ ଆର୍ଟିକାଲ ୟୁଜ୍ ହେବ ନାହିଁ ଏବଂ ଅଥର୍ସ ନେମ୍ ଆଗରୁ ମଧ୍ୟ ଆର୍ଟିକାଲ ୟୁଜ୍ ହେବ ନାହିଁ। ତେବେ ଏକ୍ଜାମ୍ପଲ୍ ଦେଖିବା। ଡ୍ୟାସ୍ Valmiki's dash Ramayana. ଏଠି ଆଗରୁ ଆର୍ଟିକାଲ not use ଏବଂ ବାଲ୍ମୀକି ଆଗରୁ ମଧ୍ୟ ଆର୍ଟିକାଲ not use. ଯଦି ସେଣ୍ଟେନ୍ସ ଏହିପରି ଭାବରେ ଥାଏ, dash dash Ramayana is written by dash Valmiki, ତେବେ ରାମାୟଣ ଆଗରୁ ଆର୍ଟିକାଲ ଦ ବ୍ୟବହାର ହେବ ଏବଂ ବାଲ୍ମୀକି ଆଗରୁ ଆର୍ଟିକାଲ ବ୍ୟବହାର ହେବ ନାହିଁ, ଆର୍ଟିକାଲ not use. ତେବେ ଆଜି ପାଇଁ ଏତିକି, ମିଳିବା ଆଉ ଏକ ଭିଡ଼ିଓରେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି କରନ୍ତୁ।